ମିଶନ ଶକ୍ତି ଜରିଆରେ ଆତ୍ମନିର୍ଭରଶୀଳ ହୋଇପାରିଲେ ଗ୍ରାମାଞ୍ଚଳ ମହିଳା। ଛତୁଆ ପ୍ରସ୍ତୁତି ଓ ବଣ୍ଟନ ସହ 8ଟି କ୍ଷେତ୍ରରେ ପାରଦର୍ଶିତା ହାସଲ କରିଛନ୍ତି ସେମାନେ। ଦେଖିବା ଯାଜପୁର ଧର୍ମଶାଳା ବ୍ଲକ ପାଟପୁରର ମହିଳାଙ୍କର ସଫଳତାର କାହାଣୀ।
ମିଶନ ଶକ୍ତି ମହିଳାଙ୍କୁ ଦେଲା ଜୀବିକା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁରର ଏମାନେ ହେଉଛନ୍ତି ମା ସିଦ୍ଧଚଣ୍ଡୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ତିଆରି କରୁଛନ୍ତି ମିଠା, ସାଦା, ବୁଟ, ଜଅ, ମାଣ୍ଡିଆ ଆଦିରୁ ପ୍ରସ୍ତୁତ ଛତୁଆ। କଞ୍ଚାମାଲ ସଂଗ୍ରହଠାରୁ ଆରମ୍ଭ କରି ପ୍ୟାକିଂ କରି ବିକ୍ରି କରିବା ଯାଏ ସବୁ କ୍ଷେତ୍ରରେ ସେମାନେ ହୋଇଛନ୍ତି ସଫଳ। 2001 ମସିହାରେ କିଛି ମହିଳା ଗଠନ କରିଥିଲେ ଗୋଷ୍ଠୀ, ନେଇଥିଲେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ। ପରେ ମିଳିଲା ସରକାରୀ ପ୍ରୋତ୍ସାହନ ଓ ସହାୟତା। 2010ରୁ ସେମାନେ ଅଙ୍ଗନବାଡ଼ିକୁ ଯୋଗାଉଛନ୍ତି ଛତୁଆ। 8ଟି କ୍ଷେତ୍ରରେ ପ୍ରବେଶ କରିଛନ୍ତି ମହିଳା।
ଯେତେବେଳେ 2001 ମସିହାରେ ଗ୍ରୁପ୍ କଲୁ, ଆସ୍ତେ ଆମେ ଚାହିଁଲୁ ଯେ କିଛି କରିବା ପାଇଁ। ତାପରେ ଆମେ 2004 ମସିହାରେ ଆମ ଗ୍ରୁପ୍ ନେଲା ସ୍କୁଲର ମିଡ୍ ଡେ ମିଲ୍। ଯେଉଁ ମିଡ୍ ଡେ ମିଲ୍ ନେଲା, ସେଥିରୁ କିଛି ଲାଭ ପରସେଣ୍ଟ ଆମର ଥିଲା। 2010 ମସିହାରେ ଆମେ ନେଲୁ ଏଇ ଯେଉଁ ପ୍ରୋଜେକ୍ଟ ଆସିଲା ଛତୁଆ, ସେ ଛତୁଆଟା ଆମେ ନେଲୁ ଗୋଟେ ସେକ୍ଟର ଆମ ଧର୍ମଶାଳା ବ୍ଲକର। ବର୍ତ୍ତମାନ 2014 ମସିହା ଠାରୁ ଆମେ 8ଟି ସେକ୍ଟର ନେଇକି କାମ କଲୁ।
ସରକାର ନବୀନ ବାବୁ ଆମର ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ପ୍ରକାର ସୁବିଧା ସୁଯୋଗ କରିଦେଇଛନ୍ତି, ଯାହାଫଳରେ କି ଆମର ସ୍ତ୍ରୀ ଲୋକମାନେ ହାଣ୍ଡିଶାଳ ଚାରିକାନ୍ଥ ଭିତରେ ନିଜର ହାଣ୍ଡିଶାଳ ଭିତରେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ପ୍ରୋତ୍ସାହନରେ 50% ମହିଳା ଆଗକୁ ଆସି ଯେଉଁଟାକି ସବୁ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି, ବିଭିନ୍ନ ପ୍ରକାର କାମ କରିପାରୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ସେ ଆମକୁ ଆଉ ଟିକେ ଯଦି ସୁବିଧା ସୁଯୋଗ ଦିଅନ୍ତେ, ଆମେ ଆଉ ଟିକେ ଆଗକୁ ଯାଇପାରନ୍ତୁ।
ସରକାରଙ୍କ ସହାୟତା ଯୋଗୁଁ ଆତ୍ମନିର୍ଭରଶୀଳ ହେବା ସହ ମହିଳା କରିପାରୁଛନ୍ତି ଉପାର୍ଜନ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଧର୍ମଶାଳାର ପାଟପୁର ଗ୍ରାମରେ ଯେଉଁ ମହିଳାମାନେ କରୁଛନ୍ତି ଛତୁଆ ଏବଂ ଧୂପକାଠି, ତାକୁ ବର୍ତ୍ତମାନ ପ୍ରମୋଟ କରିବା ପାଇଁ ଆମେ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଯେଉଁ ଉତ୍ପାଦିତ ସାମଗ୍ରୀ ତାକୁ ଆମେ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକରେ ଯେଉଁ ଛତୁଆ ଦରକାର ପଡ଼ୁଛି ତାକୁ ଟ୍ୟାଗ୍ କରାହେଇଛି। ସେମାନେ ଗୋଟେ ଗୋଟେ ବ୍ଲକରେ, ସେମାନେ ନିୟର ବାଇ ବ୍ଲକରେ ସେମାନେ ପ୍ରାୟ ସମସ୍ତେ ଯୋଗାଣ କରୁଛନ୍ତି।
ପାଟପୁର ଅଞ୍ଚଳର ଏହି ମହିଳା ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।